ଜାର କି କାଚ ବୋତଲ ନେଲେ ବି ପେଟ୍ରୋଲ ପମ୍ପରେ ମିଳୁନି ପେଟ୍ରୋଲ। ଫଳରେ ପ୍ରଭାବିତ ଚାଷ କାର୍ଯ୍ୟ। ପେଟ୍ରୋଲ ପମ୍ପଠାରୁ ବହୁ ଦୂରରେ ଥିବା ଗ୍ରାମବାସୀ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ବାଲେଶ୍ୱର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ରାଜ୍ୟ ସରକାର ଓ ପେଟ୍ରୋଲ ପମ୍ପ ମାଲିକ ସଂଘ ଘୋଷଣା କଲେ କି ଖୋଲାରେ ବିକିବେ ନାହିଁ ତେଲ। ତେବେ ଏ ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ବାଇକ୍ ଆରୋହୀମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଦୁଇ ଚକିଆ ଯାନକୁ ପେଟ୍ରୋଲ ମିଳୁଛି, ହେଲେ ବୋତଲ କିମ୍ବା କ୍ୟାନ୍ରେ ତେଲ ଦେବାକୁ ପେଟ୍ରୋଲ ପମ୍ପର କର୍ମଚାରୀମାନେ ସଫା ସଫା ମନା କରୁଛନ୍ତି। ସହରର ଏକାଧିକ ପେଟ୍ରୋଲ ପମ୍ପରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରାୟଗଡ଼ା ପୌର ପରିଷଦର 5 ଜଣିଆ ଟିମ୍ ବିଭିନ୍ନ ପେଟ୍ରୋଲ ପମ୍ପ ବୁଲି ଲୋକଙ୍କୁ ସଚେତନ କରିବା ସହ ଖୋଲାରେ ପେଟ୍ରୋଲ ଓ ଡିଜେଲ ନ ଦେବା ପାଇଁ ତାଗିଦ କରିଛନ୍ତି। ଫଳରେ ଆଜି ରାୟଗଡ଼ା ସହରରେ ଆଉ ତେଲ ଖୋଲାରେ ମିଳୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି କାଚ ବୋତଲ ଓ ଟିଣ ଜାରରେ ପେଟ୍ରୋଲ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲେ ବି ପେଟ୍ରୋଲ ପମ୍ପ ମାଲିକ କି କର୍ମଚାରୀ ମାନୁନଥିବା ଅଭିଯୋଗ ହୋଇଛି।
ତାକୁ ଆମେ ସାଧାରଣ ଲୋକ କେମିତି, ଯାତ୍ରୀମାନେ ଯେ ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ଯେଉଁମାନଙ୍କର ତେଲ ସରିଯାଉଛି ସେମାନେ କ'ଣ କରିବେ? ସେମାନେ ବହୁତ ହଇରାଣ ହେଉଛନ୍ତି। ଚାଷୀମାନଙ୍କ ପାଇଁ, ଚାଷୀମାନେ ଟ୍ରାକ୍ଟରରେ ଡିଜେଲ ଯେଉଁମାନେ ଟାଙ୍କିରେ ଫୁଲ୍ କରୁଛନ୍ତି ଚାଷ କରିବା ପାଇଁ, ଚାଷ ଏରିଆରୁ ଟାଙ୍କିରୁ ତେଲ ସରିଗଲେ ମାନେ କେତେ କିଲୋମିଟର ଆସିବାକୁ ପଡ଼ିବ? 20 କିଲୋମିଟର, 30 କିଲୋମିଟର ଟାଙ୍କି ପାଖକୁ ଆସିବାକୁ ପଡ଼ିବ।
ଆଗରୁ ତ ଆମେ କିଛି ମାଗି ଦେଉନଥିଲୁ, ବର୍ତ୍ତମାନଠୁ ଆମେ ଆକୁ ପୁରା ବ୍ୟାନ୍ କରୁଛୁ, ମାନେ ମନା କରୁଛୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ବୋଟଲରେ ଆଉ ବେଲେରେ ନେବା ପାଇଁ ସମସ୍ତଙ୍କୁ ମନା କରୁଛୁ ଆମେ।
ରାୟଗଡ଼ା ଜିଲ୍ଲାରେ 49 ଗୋଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଆଜି ଅଧିକାଂଶ ପେଟ୍ରୋଲ ପମ୍ପରୁ ଖୋଲାରେ ତେଲ ମିଳୁନଥିବା ଦେଖିବାକୁ ମିଳୁଛି। ଗାଁରୁ 20ରୁ 30 କିଲୋମିଟର ବ୍ୟବଧାନରେ ପେଟ୍ରୋଲ ପମ୍ପ ଗୁଡ଼ିକ ରହୁଥିବା ବେଳେ ଲୋକେ କେମିତି ତେଲ ପାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ପ୍ରଶାସନର ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଛି ବୋଲି ପେଟ୍ରୋଲ ପମ୍ପ କର୍ମଚାରୀମାନେ କହିଛନ୍ତି।
କ୍ରାଇମ୍ କଣ୍ଟ୍ରୋଲ କରିବାକୁ ହେଲେ ଯେ ଏଇଟା କଲେ ଯେ ଆପଣଙ୍କର କ୍ରାଇମ୍ କଣ୍ଟ୍ରୋଲ ହେଇଯିବ କି ବର୍ଣ୍ଣିଂ ହେବ ନାହିଁ, ଏ ଜିନିଷ କାହିଁ ମୁଁ ଠିକ୍ ମନେ କରୁନାହିଁ।
ଏମିତି ପେଟ୍ରୋଲ ନାଇଁ ଦେବ ନାଇଁ ତ ଆମେ କଣ କରିବ? ବାଟରେ ଏନ୍ତା ଅସୁବିଧା ହେଲା କଣ କରିବାର ଅଛି ଆଜ୍ଞା? ଏଟା କଣ କରିକି ଟିକେ ସଲ୍ୟୁସନ ଦେବାର ଅଛି ଆଜ୍ଞା। ଆମେ କଣ କରିବାର ଅଛି ଏନ୍ତା ହେଲା।
ଖୋଲାରେ ମିଳୁନି ତେଲ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରାଯାଉଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।